ଭାଇ, ତମ ରେଷ୍ଟୁରାଣ୍ଟରେ କିଛି ଲଜ୍ ଫଜ୍ ବ୍ୟବସ୍ଥା ଅଛି କି?
ଲଜ ଆପଣ ଖାଇବେ ନା? ମୁଁ କହୁଥିଲି ଗେଲ ହବାକୁ ଆସିଛନ୍ତି, ଲଜ ଖୋଜୁଛନ୍ତି। ଏଟା ତ ଫାଷ୍ଟଫୁଡ, ଲଜ କୋଉଠି ଆସିବ?
ଏ ନାଇଁ, ଦାଦି ଅଲଗା କଥା କହୁଛି, ଆଇଁଷିଣିଆ କଥା କହୁଛି, ମୁଁ ଜାଣିଛି।
ପୋଛାପୋଛି କର।
ଆଉ ତମେ ଆଡୁ ସାଡୁ କଥା କରୁଛ, ଇଏ ବି ଶଳା କିଛି ଜାଣିପାରୁନି।
ମୁଁ ତା ମାଲିକ ନା ମାଇକିନା?
ଦିଅ, ପୋଛା ଦିଅ।
ଆଉ କୋଉ ଦିନ ଦେଖିବାକୁ ବାକି ଅଛି କେଜାଣି।
ଆପଣ କଣ ଖାଇବେ କହିଲେ?
ମୁଁ ଗୋଟେ 65 ଦେଇଦିଅ ଆଉ ଗୋଟେ ଚାଉମିନଟେ ଦେଇଦିଅ।
65 ଦଉଛି।
ତୁ 65 ଉପରେ କାଇଁ ଅଠା ଉଡ଼ା ବୋଲୁଛୁ?
ମୁଁ ଜଣା ନାହିଁ କଣ ହେଇତା ସକାଳେ।
ଆରେ ସିଏ ବା ଯୋଉ ସକାଳେ କ୍ଷୀର ଆଣିଥିଲା, ତାତେ ଲେମ୍ବୁ ଚିପୁଡ଼ି ଦହି କରିଦଉନୁ।
ଲେମ୍ବୁ ନା ଆଉ କଣ ଚିପିବି? 65 ବାଇକଟ୍ ଏଠି ମିଳିବନି।
65 ବାଇକ ଦହି କଣ ପାକିସ୍ତାନରୁ ଆଣିଥିଲା ନା କଣ?
ଆଚ୍ଛା ବେବି, 65 ନାହିଁ, ପକୋଡ଼ା ଆଉ ଚାଉମିନ ଚଳିବ ତ? ଭାଇ, ଟିକେ ଜଲ୍ଦି ଦେଇଦେବ।
ଫକୀରା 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 ଫକୀରା।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
କଣ ହେଲା ଏବେ?
ପଡିଗଲା।
ଆରେ ଟିସୁ ଫିସୁ କଣ ଟିକେ ଅଛି ଦିଅ।
How dare you, bloody fast food ବାଲା! ତୋର ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ଏ ଦାଦି, କଣ ହେଲା?
କଣ ହେଲା? ତମ ପାଟିରେ କଣ ମଣ୍ଡା ପଶିଛି?
ନାଇଁ, ପକୋଡ଼ା। ଶଳା, ଦୀର୍ଘ 2 ବର୍ଷ ହେଲା ମୋ ଗାର୍ଲଫ୍ରେଣ୍ଡ ମୁଁ ହାତ ମାରି ପାରିଲି ନାହିଁ, ଇଏ ଟୋକା 2 ମିନିଟରେ ହାତ ମାରିଦେଲା।
ଧନ୍ୟ ତ ଚାବିକିରେ।
ଆପଣ 2 ବର୍ଷ ହେଲା ହାତ ମାରି ପାରୁନାହାନ୍ତି, ଆପଣଙ୍କ ଅପାରଗ ପଣିଆ। ଆମକୁ ନାଲି ଆଖି ଦେଖିଲେ କଣ ହେଲା? ଆମେ ପେଟ ପାଇଁ ମୁଣ୍ଡ ବିକିଛୁ। ମାଲିକ କହିଲା ଆକୁ ପୋଛାପୋଛି କରିବା, ସେ ପୋଛିଦେଲା। ଯାହା କର ମାଲିକକୁ, ଆମକୁ କିଛି କୁହନି। ଏ ଚାଲ, ବାର ଚାକିରି ଦରକାର ମୋର।
ଓହୋ ମା ମା ମା, କଣ ହେଇଛି ବୁଝାବୁଝି
କଣ ହେଇଛି?
ଗୋଟେ ବାଳ ଫାଷ୍ଟଫୁଡ ଦୋକାନ କରୁଛ, ଗୋଟେ ଲଜ ଫଜ ବ୍ୟବସ୍ଥା କିଛି ନାହିଁ। ବେବି, ମୁଁ କିଛି କହିବିନି, ଚପଲ ଆମ ମୁହଁକୁ।
ଏ ମା, ଏ ବୟସ୍କ ଲୋକଟା, ମା ନାହିଁ ମା।